ତେଲେଙ୍ଗାନା ପୋଲିସକୁ ସଫଳତା, ଟପ୍ ମାଓ ନେତା ରଞ୍ଜିତର ଆତ୍ମସମର୍ପଣ। ତେଲେଙ୍ଗାନା ଡିଜିପିଙ୍କ ନିକଟରେ ମାଓ ନେତା ରାବୁଲା ରଞ୍ଜିତ ଆତ୍ମସମର୍ପଣ କରିଛି। ବିଭିନ୍ନ ହିଂସା ଘଟଣାରେ ଫରେଷ୍ଟ ବାଟାଲିୟନ ମୁଖ୍ୟ ରାବୁଲା ସମ୍ପୃକ୍ତ ଥିଲା। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ଥିଲା ରାବୁଲା। ହାର୍ଡକୋର ମାଓ କମାଣ୍ଡର ରମନ୍ନାର ପୁଅ ରାବୁଲା ରଞ୍ଜିତ। ମାଓ ସଂଗଠନର ଜଣେ ପରେ ଜଣେ ମାଓବାଦୀ କରୋନାରେ ପ୍ରାଣ ହରାଉଥିବାରୁ ରାବୁଲା ରଞ୍ଜିତ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ବିଜେପିର ପ୍ରତିବାଦ। ଶତାଧିକ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏକାଠି ହୋଇ ପ୍ରତିବାଦ କରିଥିଲେ। ଓଇଆରସି ଏବଂ ଶକ୍ତି ବିଭାଗ ଉଭୟ ଲୋକଙ୍କୁ ଶୋଷଣ କରୁଥିବା ବିଜେପି ଅଭିଯୋଗ କରିଛି। ଦୁଇ ଦୁଇ ଥର ବଢ଼ିଲାଣି ବିଜୁଳି ଦର। ଏପରିକି ଦର କମାଇବା ପାଇଁ ଓଇଆରସିକୁ ଚିଠି ଲେଖାଯିବ ବୋଲି ବିଧାନସଭାରେ ଶକ୍ତିମନ୍ତ୍ରୀ କହିଥିଲେ। ହେଲେ ଚିଠି ଲେଖିଲେ ନା ଦର କମାଇବା ଦିଗରେ କିଛି ପଦକ୍ଷେପ ନେଲେ? ତୃଣମୂଳ ସ୍ତରକୁ ଏହି ଆନ୍ଦୋଳନକୁ ନିଆଯିବ ବୋଲି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ କହିଛନ୍ତି।
ଗତ 6 ମାସରେ ପାଖାପାଖି 50 ପଇସା ପର ୟୁନିଟ୍, ପାଖାପାଖି 50 ପଇସା ବୃଦ୍ଧି କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପବିତ୍ର ଗୃହ ବିଧାନସଭାରେ ମନ୍ତ୍ରୀ ରଖିଲେ ଉତ୍ତର, ହଁ, ଆମେ ଚିଠି ଲେଖିବୁ ଏବଂ ଓଇଆରସି କି ବାଧ୍ୟ କରିବୁ ଯେ ୟା ଉପରେ ପୁନର୍ବିଚାର କରିବା ପାଇଁ। ୟା ଭିତରେ 4 ମାସ ଘଟିଗଲାଣି। 4 ମାସ ଭିତରେ ଗୋଟିଏ ବି ଚିଠି ଓଇଆରସି କି ଲେଖିପାରିଲେ ନାହିଁ। କାହିଁକି ମନ୍ତ୍ରୀ ଏ ଓଇଆରସି କି ଏତେ ଭୟ କରୁଛନ୍ତି, ସେ ବିଷୟରେ ମନ୍ତ୍ରୀ ଆମକୁ ଉତ୍ତର ରଖିବେ।
ସେପଟେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଓଡ଼ିଶାଠାରୁ ଅଧିକ ବଢ଼ିଛି ବିଦ୍ୟୁତ୍ ଦର। ହେଲେ ସେଠାରେ ବିଜେପି ପାଟି ଖୋଲୁନି, କିନ୍ତୁ ସେମାନେ କେବଳ ରାଜ୍ୟରେ ହୋହାଲ୍ଲା କରିବାରେ ବ୍ୟସ୍ତ। ହେଲେ ଲୋକେ ଜାଣିଛନ୍ତି ଓଡ଼ିଶାରେ ବିଦ୍ୟୁତ୍ ସେବା ଦେଶର ସବୁଠାରୁ ବେଷ୍ଟ।
ଆମେ ଆଶ୍ଚର୍ଯ୍ୟ ଯେ ନିଜେ ଶାସିତ ରାଜ୍ୟରେ ଆପଣ ଯୋଉ ଜିନିଷଟି ଏଠି ଓଡ଼ିଶାରେ କହୁଛନ୍ତି, ଆପଣ ନିଜେ ଯୋଉ ରାଜ୍ୟରେ ଶାସନ କରୁଛନ୍ତି ସେ ଜିନିଷକୁ ତ ଆପଣ ଲାଗୁ କରୁନାହାନ୍ତି। ଓଡ଼ିଶାର ଇଲେକ୍ଟ୍ରିସିଟି ବା ଏନର୍ଜି ଅବସ୍ଥା ଆଜି ଡେଟ୍ରେ ଯାହା, ବୋଧହୁଏ ଭାରତବର୍ଷରେ ସବୁଠୁ ବେଷ୍ଟ ଅବସ୍ଥା। ସେଥିପାଇଁ କିଏ କ'ଣ କହିଲା ତା ଉପରେ ଚିନ୍ତା କରନ୍ତୁନି, ଯୋଉଟା ବେଷ୍ଟ ଓଡ଼ିଶାରେ ଆପଣ ପାଇବେ।
ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ। ଘଣ୍ଟା ସହ ଗ୍ୟାସ୍ ଧରି ଭୁବନେଶ୍ୱରରେ ମହିଳା କଂଗ୍ରେସର ପ୍ରତିବାଦ। ଏନେଇ କଂଗ୍ରେସ ପକ୍ଷରୁ ରାଲି କରାଯାଇଛି। ସାଇକେଲ ରାଲିରେ ଯୋଗ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, କଂଗ୍ରେସ ନେତା ପ୍ରଦୀପ ମାଝୀ, ବରିଷ୍ଠ ବିଧାୟକ ସୁର ରାଉତରାୟ ଏବଂ ବିଧାୟକ ସନ୍ତୋଷ ସିଂ ସାଲୁଜା। ଜିଲ୍ଲା ରିପୋର୍ଟରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।